ଦିନ 11ଟାରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଲୋକସଭାରେ ବିବୃତ୍ତି ରଖିବେ ପ୍ରଧାନମନ୍ତ୍ରୀ। ମହିଳା ସଂରକ୍ଷଣ ବିଲ୍ ଆଗତ ପାଇଁ ପ୍ରସ୍ତାବ। 9ଟି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। 10 ଦିନ ହେଲାଣି ଆନ୍ଦୋଳନରେ ଶିକ୍ଷକ ଶିକ୍ଷୟିତ୍ରୀ। ସମର୍ଥନ ଜଣାଇ ଆନ୍ଦୋଳନକୁ ଓହ୍ଲାଇବେ ଅଭିଭାବକ। ସେପଟେ କବିତା ମାଧ୍ୟମରେ ସରକାରଙ୍କୁ କଟାକ୍ଷ କଲେ ଶିକ୍ଷୟିତ୍ରୀ। ସ୍କୁଲର ଅସୁବିଧା ସହ ତୁରନ୍ତ ଦାବି ପୂରଣ କରିବାକୁ କଲେ ଅନୁରୋଧ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଭୟଙ୍କର ଦୁର୍ଘଟଣା। କାରକୁ ମୋ ବସ୍ ଧକ୍କା ଦେବାରୁ ଜଣଙ୍କର ମୃତ୍ୟୁ। 4 ଗୁରୁତରଙ୍କ ମଧ୍ୟରୁ 2 କଟକ ସ୍ଥାନାନ୍ତର। ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। 24 ଘଣ୍ଟାରେ ଆଉ 3 ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାର 183କୁ ଛୁଇଁଲା ପଜିଟିଭ୍ ସଂଖ୍ୟା। ଏଯାଏ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୁଦ୍ଧା ହେବ ଲଘୁଚାପର ରୂପ। ଗଣେଶ ପୂଜାରେ ବର୍ଷା ସମ୍ଭାବନା। ସେପଟେ ବାହ୍ୟ ଜଗତରୁ ବିଚ୍ଛିନ୍ନ ପିପିଲି ପାଚଲ ଗାଁ। ମୁଖ୍ୟ ରାସ୍ତାରେ ଚାଲୁଛି ଅଣ୍ଟାଏ ପାଣି। କୋରାପୁଟ ଅକାମ୍ବ ପଞ୍ଚାୟତରେ ଜଙ୍ଗଲୀ ଭାଲୁ ଆତଙ୍କ। ରାତି ଅଧରେ ଗାଁରେ ପଶିଗଲା ଉତ୍ପାତ। ଭୟରେ ଘରେ ପଡ଼ିଲା ତାଟି କବାଟ। ଆଜି ଘଟଣାସ୍ଥଳକୁ ଯାଇ ଭାଲୁ ଘଉଡ଼ାଇବ ବନ ବିଭାଗ। ଦିଲ୍ଲୀରେ ଆଜି ହେବ ଗୀତା ମେହେଟ୍ଟାଙ୍କ ଅନ୍ତିମ ସଂସ୍କାର। ପୁଅ ଆଦିତ୍ୟ ସିଂ ମେହେଟ୍ଟା ବିଦେଶରୁ ଫେରିବା ପରେ ସମ୍ପନ୍ନ ହେବ ଶେଷକୃତ୍ୟ। ସେପଟେ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଚିତ୍ରକର ଯତୀନ ଦାସଙ୍କୁ ମିଳିଲାନି ଅନୁମତି।